ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଭୂତାଣୁ ସଂକ୍ରମଣ ଜନିତ ମହାମାରୀକୁ ରୋକିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ସମେତ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅସହାୟ ମଣିଷମାନଙ୍କୁ ବିଭିନ୍ନ ବାଟରେ ସହାୟତା ଯୋଗାଇ ଦେଉଥିବା ବେଳେ ଷଠତିରା ଗ୍ରାମର ଆଶାକର୍ମୀ ଉଷାରାଣୀ ବେହେରା ଓ ସ୍ୱାମୀ ସୁଭାଷ ଚନ୍ଦ୍ର ବେହେରା ନିଜ ହାତରେ ମାସ୍କ ସିଲାଇ କରି ନିଜ ଖର୍ଚ୍ଚରେ ସାନିଟାଇଜର କିଣି ଗାଁ ଗାଁ ବୁଲି ଲୋକଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟି କରୋନା ଠାରୁ ଦୂରେଇ ରହିବା ପାଇଁ ଯଥାସମ୍ଭବ ସଚେତନ କରୁଥିବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ତାଙ୍କ ସହିତ ରାଜେଶ ପହି, ଶ୍ରୀକାନ୍ତ ବାରିକ, ସନ୍ତୋଷ ବାରିକ ଓ ସୁରେଶ ଗାହାଣ ପ୍ରମୁଖ ସହଯୋଗୀ ଯୁବକମାନେ ମଧ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଉଷାଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥାଏ ମଧ୍ୟ ତାଙ୍କର ସମାଜସେବୀ ମନୋବୃତ୍ତି ଓ କରୋନା ଯୁଦ୍ଧରେ ଜନସାଧାରଣଙ୍କୁ ସହାୟତା ତଥା ସଚେତନ କରିବାର ମନୋବୃତ୍ତି ସମ୍ପୃକ୍ତ ଅଞ୍ଚଳରେ ଆଲୋଚନାର ପରିଧି ମଧ୍ୟକୁ ଆସିଥିବା ବେଳେ ଇତିମଧ୍ୟରେ ସେ ଷଠତିରା ହରିଜନ ସାହି, ଷେଣ୍ଢତିରା ମୁଣ୍ଡାସାହି, ଫୁଲଗଡ଼ିଆ ମୁଣ୍ଡାସାହି, ଜୁଣାପୋଖରୀ ଓ ରତାଗାଡ଼ିଆର ମୁଣ୍ଡାସାହି ପ୍ରମୁଖ ସେ ସଚେତନତା ଓ ମାସ୍କ ବାଣ୍ଟିବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଆଗକୁ ପାରୁ ପର୍ଯ୍ୟନ୍ତ ଜାରି ରଖିବେ ବୋଲି କହିଛନ୍ତି ଆଶାକର୍ମୀ ଉଷାରାଣୀ ବେହେରା ଓ ସୁଭାଷ ବେହେରା। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।